ଆରେ, କଣ ଚାଲିଛି? ଆଜି ରୋଷେଇ ହବନି କି? କଣ ରୋଷେଇ କରିବ?
ତମେ କୁହ, କଣ ରୋଷେଇ କରିବି?
ରୁଟି ଚାରି ଛଅ ଖଣ୍ଡ କରିଦିଅ, ତା ସାଙ୍ଗରେ ଡାଲମା ଆଉ ଆଳୁ ଭେଣ୍ଡି ଭଜା ଟିକେ, ଆଉ ଟିକେ ଆଚାର ଆଉ।
ଏତେ ସାରା ଆଇଟମ ଏଇନା ରାତିରେ କରିବି? ଏତିକି ସାରା ବାସନ ଏଇନା ଜଷ୍ଟ ମାଜିଲି, ପୁଣି ରାତିରେ ରୋଷେଇ କରିବି, ପୁଣି ବାସନ ମାଜିକି ଶୋଇଲା ବେଳକୁ ରାତି 12ଟା ହବ। ଗୋଟେ ଆଇଟମ କରିଦେଲେ ହବନି?
ହଉ, ତାହେଲେ କର ଯାହା କରୁଛ ଆଉ।
ହଉ। ନମସ୍କାର ସାଙ୍ଗମାନେ, ଆପଣମାନେ ଅଟା ଚକୁଳି ତ ଖାଇଥିବେ। ଚାଲନ୍ତୁ ଦେଖିବା ଗୋଟେ ନୂଆ ରେସିପି। ପ୍ରଥମେ ନେବେ ଗୋଟେ ବାଉଲ ଅଟା, ଅଧା ବାଉଲ ସୁଜି, ସ୍ୱାଦ ଅନୁସାରେ ଚିନି କିମ୍ବା ଗୁଡ଼ ଆଉ ଲୁଣ। ସେଥିରେ କଦଳୀ ଆଉ ପାଣି ମିଶାଇ ଭଲ ଭାବରେ ମିକ୍ସ କରିଦେବେ। ବେଶୀ ବହଳିଆ କିମ୍ବା ବେଶୀ ପାଣିଆ କରିବେ ନାହିଁ। ତାୱାରେ ରିଫାଇନ୍ ତେଲ ବ୍ରଶ କରି ଅଟା ବ୍ୟାଟରକୁ ସେଥିରେ ପକେଇ ଚକୁଳିର ସେପ୍ ଦେଇଦେବେ। 5 ମିନିଟ୍ ପରେ ଓଲଟ ପାଲଟ କରି ଅଟା ଚକୁଳିକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବେ। 7ରୁ 8 ମିନିଟ୍ ଭିତରେ ରେଡି ହେଇଯିବ ଅଟା ଚକୁଳି। ନିଅ।
ଆରେ, ଏତେ ଶୀଘ୍ର କରିଦେଲ?
ହଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଏଠି କଣ କଦଳୀର ଟେଷ୍ଟ ଆସୁଛି?
ହଁ ପରା, କଦଳୀ ପକେଇଛି, ଅଟାରେ କଦଳୀ ପକେଇଛି, ପିଠା କରିଛି।
ଆଉ ଟିକେ ସେଉ, ଡାଳିମ୍ବ, କମଳା ପକେଇଦେଲନି, ମିକ୍ସ ଫ୍ରୁଟ ରୁଟି ହେଇଥାନ୍ତା।
What?